ପୁଣି ଦଳର ମଙ୍ଗ ଧରିଲେ ମନମୋହନ। ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ମନମୋହନ ସାମଲ। କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ବିଧିବଦ୍ଧ ଭାବରେ ଘୋଷଣା ହୋଇଛି। ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତାଙ୍କ ନାଁରେ ମୋହର ମାରିଛନ୍ତି ଏବଂ ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି, ବିଜେପି ସଭାପତି ହୋଇଛନ୍ତି। ଏବଂ ଯାହା ଗତକାଲିର ଚିତ୍ର ଥିଲା ଦିନ 1ରୁ 3:30 ସମୟରେ ଏବଂ ସେତେବେଳେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିଲେ ମନମୋହନ ଏବଂ ଯାହା କୁହାଯାଉଥିଲା ସେ ହିଁ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇପାରନ୍ତି, ଆଜି ତାର ଅନ୍ତ ଘଟିଛି ଏବଂ ସେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଛି। ଆଜି ମନମୋହନ ସାମଲଙ୍କ ନାଁରେ ମୋହର ବାଜି ସାରିଛି। ଇଏ ଚିତ୍ର ପାର୍ଟି ଅଫିସର ଚିତ୍ର, ଯେଉଁଠାରେ କି ତାଙ୍କୁ ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା ଦିଆଯିବ ଏବଂ ଗୋଟେ ସଭା ମଧ୍ୟ ଅନୁଷ୍ଠିତ ହେଉଛି। ଗହଳି ମଧ୍ୟ ରହିଛି। ଆମେ ପାର୍ଟି ଅଫିସରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅମିରଞ୍ଜନ ସିଂ ରହିଛନ୍ତି ସିନିୟର ରିପୋର୍ଟର ଏବଂ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ପ୍ରୀତିକାନ୍ତ, ଯିବାକୁ ଚାହିଁବେ ଆପଣଙ୍କ ନିକଟକୁ। ପ୍ରୀତିକାନ୍ତ, କ'ଣ ଚିତ୍ର ରହିଛି ବର୍ତ୍ତମାନ ସମୟରେ? ମନମୋହନ ସାମଲ ମଧ୍ୟ ଆସି ପହଞ୍ଚିବେ ଏବଂ ସମସ୍ତେ ଗୋଟେ ପରେ ଗୋଟେ ନେତୃବୃନ୍ଦ ଆସି ପହଞ୍ଚୁଛନ୍ତି। ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ପ୍ରାୟ ସମସ୍ତେ ଆସିଗଲେଣି। ଏବେ ଖାଲି ରାଜ୍ୟ ସଭା ବିଜେପିର ସଭାପତି ତାଙ୍କୁ ଅପେକ୍ଷା କରାଯାଇଛି। କୌଣସି ମୁହୂର୍ତ୍ତରେ ସେ ଆସିକି ପହଞ୍ଚିବେ, ତାପରେ ଏଠି ସଭା ସମ୍ବର୍ଦ୍ଧନା। କାରଣ ଆପଣ ଯଦି ଷ୍ଟେଜ ଦେଖିପାରୁଥିବେ, ଷ୍ଟେଜରେ ମଧ୍ୟ ନେତାମାନେ ଆସିକି ପହଞ୍ଚିଲେଣି, ଷ୍ଟେଜରେ ବସିଲେଣି। ଆଉ ସିଧା ଏଠୁ ଆସିବେ, ରାଜ୍ୟ ବିଜେପିର ସଭାପତି ଆସିବେ, ସିଧାସଳଖ ଷ୍ଟେଜ ଉପରକୁ ଯିବେ। ତେଣୁ ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ଭିତରେ ରାଜ୍ୟ ବିଜେପି ସଭାପତି।
ବିଲକୁଲ ପ୍ରୀତିକାନ୍ତ, ଏଠି ଟିକେ ଅଟକେଇବେ ଆପଣଙ୍କୁ। ବର୍ତ୍ତମାନ ସମୟରେ ମନମୋହନ ସାମଲ ଷ୍ଟେଜ ଉପରକୁ ଆସି ସାରିଲେଣି। ଏ ଚିତ୍ର ଆମେ ଦର୍ଶକ ବନ୍ଧୁ ଦେଖାଉଛୁ, ରାଜ୍ୟ ବିଜେପି କାର୍ଯ୍ୟାଳୟର ସିଧାସଳଖ ଚିତ୍ର, ଯେଉଁଠାରେ ଏକ ସଭା ମଧ୍ୟ ଅନୁଷ୍ଠିତ ହେଉଛି।
ବନ୍ଧୁମାନେ ଠିଆ ହେଇଛନ୍ତି, ଆଗ ସିଟ୍ରେ ବସିପାରନ୍ତୁ। କେହି ଆଗରେ ଠିଆ ହେବେନି, କେହି ଆଗରେ ଠିଆ ହେବେନି। ଆପଣ ସମସ୍ତେ ବସନ୍ତୁ, ଚେୟାରରେ ବସନ୍ତୁ, ଆଗକୁ ଯାଆନ୍ତୁ, ଆଗକୁ। ଆପଣ ଯୁବ ମୋର୍ଚ୍ଚାର ବନ୍ଧୁମାନେ।
ବିଲକୁଲ, ବର୍ତ୍ତମାନ ସମୟରେ ଇଏ ଚିତ୍ର ପାର୍ଟି ଅଫିସର ଚିତ୍ର, ଯେଉଁଠାରେ ବର୍ତ୍ତମାନ ସମୟରେ ଏକ ସଭା ଅନୁଷ୍ଠିତ ହେଉଛି ଏବଂ ସମ୍ବର୍ଦ୍ଧନା ଦିଆଯିବ, ମନମୋହନ ସାମଲଙ୍କୁ ସ୍ୱାଗତ କରାଯିବ। ଗହଳି ରହିଛି, ଉତ୍ସାହ ରହିଛି କର୍ମୀଙ୍କ ମଧ୍ୟରେ, ନେତୃବୃନ୍ଦଙ୍କ ମଧ୍ୟରେ ଏବଂ ଇଏ ଚିତ୍ର ପାର୍ଟି ଅଫିସର ଚିତ୍ର। ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଫେରିବି। କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ସେଠି କିଭଳି ଗହଳି ରହିଛି, ଉତ୍କଣ୍ଠା ରହିଛି ସମସ୍ତଙ୍କ ମନରେ ଆଜି ସଭା ପାଇଁ?
ମଧୁସ୍ମିତା, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ବର୍ତ୍ତମାନ କେବଳ ଅପେକ୍ଷା ରହିଛି ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି। କିଛି ସମୟ ଭିତରେ ଯାହା ସୂଚନା ଆସିକି ପହଞ୍ଚୁଛି, ଆସିକି ପହଞ୍ଚିବେ, ତାପରେ ସଭା କାର୍ଯ୍ୟ ଆରମ୍ଭ ହେବ, ଅର୍ଥାତ୍ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିବ। ଇଏ ହେଉଛି ଆଜିର, କାରଣ ଅଲରେଡି ମୁଖ୍ୟମନ୍ତ୍ରୀ, ବରିଷ୍ଠ ସାଂସଦ, ମନ୍ତ୍ରୀ ଷ୍ଟେଜ ଉପରେ ବର୍ତ୍ତମାନ ବସିବା ଆରମ୍ଭ କରିସାରିଛନ୍ତି। ଏବେ ସମ୍ବର୍ଦ୍ଧନା ପର୍ବ ଚାଲିବ। ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା ହେଇସାରିଛି। ଆଉ କିଛି ସମୟ ଭିତରେ ଯାହା ରହିଛି ସୂଚନା ରହିଛି, ମନମୋହନ ସାମଲ ଆସିକି ସମସ୍ତଙ୍କର ଯୋଉ ନଜର ଥିଲା ଯେ କଣ ଆଜି ମନମୋହନ ସାମଲ କହିବେ, କାରଣ ଏବେ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃତ୍ୱ ଅଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି। କାରଣ ସରକାର ତାଙ୍କର ଅଛି, ତା ସହିତ ତାଙ୍କ ଉପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ମାନେ ଭରସା କରିଛନ୍ତି, ତ କୋଉ ଫ୍ୟାକ୍ଟର ଇଏ ତ କାମ କରିଛି, ସିଏ ତ ଗୋଟିଏ କଥା, କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଏବେ ତାଙ୍କ ପାଇଁ କ'ଣ ସବୁ ଆହ୍ୱାନ ରହିଛି, ଯୋଉ ଆଶା ଭରସା ରଖିଛନ୍ତି କେନ୍ଦ୍ରୀୟ ନେତୃତ୍ୱ କିଭଳି, କାରଣ ବର୍ଷକର ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ଯୋଉଥିପାଇଁ କିଛି ଦିନ ତଳେ 20 ତାରିଖରେ ଯେତେବେଳେ ବର୍ଷପୂର୍ତ୍ତି ଉତ୍ସବରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆସିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଟିମକୁ ପିଏସି ପ୍ରଶଂସା କରିଥିଲେ। ଏବେ ଯେତେବେଳେ ଆପଣ ଦେଖିବେ, ତାଙ୍କୁ ଅର୍ଥାତ୍ ମନମୋହନ ସାମଲଙ୍କ ଉପରେ ପୁଣି ଥରେ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ଅର୍ଥାତ୍ ତାଙ୍କ ଉପରେ ଭରସା କରିଛନ୍ତି। ଗୋଟିଏ କଥା କୁହାଯାଇପାରିବ, ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ସରକାରକୁ କିଭଳି ଆହୁରି ଗତିଶୀଳ କରିବା କଥା ହଉ ବା ଯୋଉ ସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ, ଯେମିତି
ସେଲିବ୍ରେସନର ଚିତ୍ର ଦେଖିବାକୁ ମିଳୁଛି ପ୍ରୀତିକାନ୍ତ। ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ଖୁସି ରହିଛି। ଆଜି ବିଜେପିର ରାଜ୍ୟ ସଭାପତି ଚୟନ ହୋଇଛନ୍ତି, ପୁଣି ଥରେ ମନମୋହନ ସାମଲଙ୍କ ନାଁରେ ମୋହର ବାଜିଛି, ତେଣୁ ବାଜା କମ୍ପି ଉଠୁଛି, ପାର୍ଟି ଅଫିସ ବର୍ତ୍ତମାନ ସମୟରେ କମ୍ପି ଉଠୁଛି, ଉତ୍କଣ୍ଠା ଦୁଇଗୁଣା ହୋଇଛି ଏବଂ ଉତ୍କଣ୍ଠିତ ମଧ୍ୟ ଯେଉଁ କର୍ମୀ ରହିଛନ୍ତି, ନେତୃବୃନ୍ଦ ରହିଛନ୍ତି, ତାର ଚିତ୍ର ଆମେ ଦେଖିବାକୁ ପାଉଛୁ ପାର୍ଟି ଅଫିସ ବାହାରେ। ରାଜ୍ୟ ବିଜେପି କାର୍ଯ୍ୟାଳୟର ସିଧାସଳଖ ଲାଇଭ୍ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠାରେ ସଭା ଅନୁଷ୍ଠିତ ହୋଇଛି, ସମ୍ବର୍ଦ୍ଧନା ସଭା। ଆଉ କିଛି ସମୟ ଭିତରେ ମନମୋହନ ସାମଲଙ୍କୁ ସମ୍ବର୍ଦ୍ଧିତ କରାଯିବ। ତମାମ ଗହଳି ରହିଛି ଏବଂ ତମାମ ଗହଳି ଭିତରେ ନେତୃବୃନ୍ଦ ରହିଛନ୍ତି, ସାଂସଦ ମଧ୍ୟ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ମନ୍ତ୍ରୀଙ୍କ ସହିତ ସାଂସଦ, ବିଧାୟକ, କର୍ମୀ ସମସ୍ତଙ୍କର ଗହଳି ରହିଛି। ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ମନମୋହନ ସାମଲ ଯିଏକି ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି, ମନମୋହନ ସାମଲ ନିଜେ ସଭାରେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମଞ୍ଚ ଉପରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଜାରି ରହିଛି ବିଜେପି ପାର୍ଟି ଅଫିସରେ। ରାଜ୍ୟ ବିଜେପି କାର୍ଯ୍ୟାଳୟର ସିଧାସଳଖ ଲାଇଭ୍ ଆପଣ ଦେଖୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠାରେ କି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି। ସ୍ୱାଗତ କରାଯିବ ମନମୋହନ ସାମଲଙ୍କୁ, ପୁଣି ଥରେ ସ୍ୱାଗତ କରାଯିବ। ରାଜ୍ୟ ବିଜେପି ସଭାପତି ହୋଇଛନ୍ତି, ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରିଛନ୍ତି, ତାଙ୍କ ନାଁରେ ମୋହର ବାଜି ସାରିଛି। ଇଏ ଚିତ୍ର ଯେଉଁଠାରେ କି ସଭା ଅନୁଷ୍ଠିତ ହେଉଛି, ସମ୍ବର୍ଦ୍ଧନା ଦିଆଯିବ, ସ୍ୱାଗତ ତାଙ୍କୁ କରାଯିବ ଏବଂ ଏହାପରେ ସେ ତାଙ୍କର ଚଳିତ ଥରର ଟର୍ମ
ଗ୍ରହଣ କଲେ ଶ୍ରୀ ମନମୋହନ ସାମଲ, ତାଙ୍କୁ ଅଶେଷ ଅଶେଷ ବଧାଇ। ତାଙ୍କର ନେତୃତ୍ୱରେ ସରକାରକୁ ଆସିଲା ଭାରତୀୟ ଜନତା ପାର୍ଟି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଉ ଆଗକୁ ବଢ଼ିବ। ଧନ୍ୟବାଦ।
ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରତିକ୍ରିୟା ରହିଥିଲା, ଯେଉଁଭଳି ଭାବରେ ସେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତେ ମନମୋହନ ସାମଲଙ୍କୁ ଶୁଭେଚ୍ଛା ଜଣାଉଛନ୍ତି।